ଆଜି ଗଣିତ ଶିକ୍ଷାରେ ପିଲାମାନେ, ଗତକାଲି ଗସାଗୁ ପଢ଼ାଯାଇଥିଲା, ଆଜି ଲସାଗୁ। ଲର ଅର୍ଥ ହେଉଛି ଲଘିଷ୍ଠ, ସାର ହେଉଛି ସାଧାରଣ, ଗୁର ହେଲା ଗୁଣିତକ। ଆମେ ଗୋଟିଏ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରୁ ସେ ସଂଖ୍ୟାରେ କିଛି ଗୁଣିକି। ତେଣୁ ଗୁଣିତକ ହେଉଛି ଦୁଇ ବା ତତୋଧିକ ସଂଖ୍ୟାକୁ ଗୁଣିଲେ ଯେଉଁ ଗୁଣଫଳ ବାହାରେ, ଗୁଣାଯାଇଥିବା ପ୍ରତ୍ୟେକ ଅଙ୍କର ସେ ଗୁଣଫଳ ହେଉଛି ଗୁଣିତକ। ତେଣୁ 3 ଗୁଣନ 1 ସମାନ 3। ଏଠି 3ର ଗୁଣିତକ ହେଉଛି 3। 3ର ଗୁଣିତକ ହେଉଛି ଗୁଣଫଳର ଗୁଣିତକ। 3ର ଗୁଣିତକ 3, 1ର ଗୁଣିତକ 3। 3 ଦୁନେ 6, 3ର ଗୁଣିତକ 6, 2ର ଗୁଣିତକ 6। ଏହି ପରିପ୍ରେକ୍ଷୀରେ 3ରେ ସବୁଠାରୁ ବଡ଼ ଗୁଣିତକ କହିହେବ ନାହିଁ, ତ ସବୁଠାରୁ ସାନ ଗୁଣିତକ ହେଉଛି ସେ ନିଜେ ବା 3। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ, କାରଣ 1ରେ ଯାହା ଗୁଣିବ ଗୁଣଫଳ ରୂପେ ପ୍ରକାଶ ପାଇବ। ଆଉ 0 ପ୍ରତ୍ୟେକ ସଂଖ୍ୟାର ଗୁଣିତକ। 5 0 0, 5ର ଗୁଣିତକ 0, 0 ଗୁଣିତକ ବି 0 ସଂଜ୍ଞା ଅନୁସାରେ। ତେବେ ଲର ହେଉଛି ଲଘିଷ୍ଠ, ମାନେ ସବୁଠାରୁ ସାନ, ସାର ହେଲା ସାଧାରଣ, ଯେଉଁଟା ସମସ୍ତଙ୍କର ଥାଏ, ସବୁ ସଂଖ୍ୟାର ପାଇଁ ସାଧାରଣ। ଗୁର ହେଲା ଗୁଣିତକ, ଏଟା ଗୋଟେ ଗୁଣିତକ ହେଇଥିବ। ମନେକର 5 ଆଉ 15ର ଆମେ ଲସାଗୁ ବାହାର କରିବା। 5ର ଗୁଣିତକ କିଏ? 5 କେ 5, 5 ଦୁନେ 10, 5 ତିରି 15, 5 20। 15 ଗୁଣିତକ 15 କେ 15, 15 ଦୁନେ 30। ତେଣୁ ସବୁଠାରୁ ସାନ ଗୁଣିତକ ଯେଉଁଟା ଉଭୟରେ ଅଛି ସେଟା ହେଉଛି 15। 5ର ଗୁଣିତକ 15, 15 ଗୁଣିତକ ବି 15, ସେଇଟା ହେଉଛି 5 15 ପାଇଁ ସାନ ଗୁଣିତକ। ତେଣୁ ଏଠାରେ ଲସାଗୁ ହେଉଛି 15। ଦୁଇଟି ସଂଖ୍ୟା ଭିତରେ ଗୋଟିଏ ସଂଖ୍ୟାର ଗୁଣନୀୟକ ଯଦି ଅନ୍ୟ ସଂଖ୍ୟାଟି ହେଇଥାଏ, ସେ ସଂଖ୍ୟାର ଗୁଣିତକ ଆଉ ଗୋଟିଏ ସଂଖ୍ୟା ହେଇଥାଏ, ତେବେ ଗୁଣିତକଟା ହେବ ବା ବଡ଼ ସଂଖ୍ୟାଟି ହେବ ଲସାଗୁ, ସାନ ସଂଖ୍ୟାଟି ହେବ ଗସାଗୁ। 5 15 ଭିତରେ ତାଙ୍କର ଗସାଗୁ ହେବ 5, ଲସାଗୁ ହେବ 15। ତେଣୁ ଲସାଗୁ ଆମେ ବାହାର କରିବା। ଲସାଗୁ ବାହାର କଲାବେଳେ ଯେତେବେଳେ ଆମେ ଭାଗକ୍ରିୟା ସାହାଯ୍ୟରେ ବାହାର କରନ୍ତି, ଗାର ଦେଇକି, ଏଇଭଳି ଗାର ଦେଇକି ଆମେ ବାହାର କରନ୍ତି। ତେଣୁ ସେ ସମୟରେ ଯଦି ଦୁଇଟି ସଂଖ୍ୟା କଟିଯିବ ତାହେଲେ ଅନ୍ୟ ଗୁଡ଼ାକ ଓହ୍ଲାଇ ଦେଲେ ଚଳିବ। ଲସାଗୁରେ ସବୁ ଗୁଡ଼ାକ ଗୁଣା ହେଇଯିବ, କିନ୍ତୁ ଗସାଗୁରେ କେବଳ କର ଗୁଡ଼ାକ ଗୁଣା ହେବ। ମନେକର ଗୋଟେ ପ୍ରଶ୍ନ ଅଛି, ଲସାଗୁର ପ୍ରୟୋଗ, କେଉଁ କ୍ଷୁଦ୍ରତମ ସଂଖ୍ୟା 5 ଓ 15 ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ସଂଖ୍ୟା 5 ଓ 15 ଦ୍ୱାରା ବିଭାଜ୍ୟ? ତାହେଲେ ସେଇ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କେତେ ନା 15। 5 ଆଉ 15 ଦ୍ୱାରା ବିଭାଜ୍ୟ ହେବା ପାଇଁ ବହୁତ ସଂଖ୍ୟା ଅଛି। 15 ଅଛି, 30 ଅଛି, 45 ଅଛି, 60 ଅଛି, 75 ଅଛି। 15 ଯେତିକ ଗୁଣିତକ ସବୁ 5 ଆଉ 15 ଦ୍ୱାରା ବିଭାଜ୍ୟ। କିନ୍ତୁ କେଉଁଟା ସାନ ସଂଖ୍ୟା ଯେଉଁଟାକି 5 ଓ 15 ଦ୍ୱାରା ବିଭାଜ୍ୟ, ସେଟା ହେଉଛି 15। ଅତଏବ 5 15 ଲସାଗୁ ବାହାର କରିଦେଲେ ସେ ସଂଖ୍ୟାଟି ବାହାରି ପଡ଼ିଲା। ସେଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା ଯାହାକି 5 ଓ 15 ଦ୍ୱାରା ବିଭାଜ୍ୟ। ସେଇ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 15। ଆଉ ଗୋଟେ ପ୍ରଶ୍ନ ଥାଏ, 2, 3, 4 ଓ 5 100ର କେଉଁ ନିକଟବର୍ତ୍ତୀ ସଂଖ୍ୟା 2, 3, 4, 5 ଦ୍ୱାରା ବିଭାଜ୍ୟ? ତାହେଲେ ଆମେ ଏଠି 2, 3, 4, 5 ଦ୍ୱାରା ବିଭାଜ୍ୟ ଯିଏ ତା ଲସାଗୁ, ସେ ଲସାଗୁଟାକୁ ନେଇକି ଆମେ 100କୁ ଭାଗ କରିବା। ଭାଗ କଲେ ଦୁଇଟି ସଂଖ୍ୟା ଆସିବ। ଭାଜ୍ୟରୁ ଭାଗଶେଷ ଫେଡ଼ିଦେଲେ ଗୋଟେ ସଂଖ୍ୟା, ଆଉ ଗୋଟେ ଭାଜକରୁ ଭାଗଶେଷ ଫେଡ଼ିକି ଭାଜ୍ୟରେ ମିଶାଇ ଦେଲେ ସେ ଆଉ ଗୋଟେ ସଂଖ୍ୟା। ତେଣୁ ଲସାଗୁ ନେଇକି ଆମେ ହରିକି ଏଇଟା କରିଦେଇ ପାରିବା। ଏଇଟା ହେଉଛି ଲସାଗୁର ପ୍ରୟୋଗ।